ବ୍ଲାଙ୍କ ଫାୟାରିଂ ସହ ବୋମା ମାଡ଼ ଅଭିଯୋଗ। ବାଇକ୍ରେ ଆସି ଜଣଙ୍କ ଘରେ ପଶି ତାଙ୍କୁ ନିର୍ଦ୍ଧୁମ ମାରିବା ସହ ଘରୁ ବାହାରିଯିବା ବେଳେ ଦେଖୁଥିବା ଲୋକଙ୍କ ଉପରକୁ ବୋମା ଫିଙ୍ଗିବା ସହ ବ୍ଲାଙ୍କ ଫାୟାରିଂ କରି ବାଇକ୍ ଧରି ଚମ୍ପଟ ହେଇଗଲେ ଦୁଇ ଦୁର୍ବୃତ୍ତ। ତେବେ ସେ ଫିଙ୍ଗିଥିବା ବୋମାରେ ଜଣେ ନାବାଳିକା ଆହତ ହୋଇଥିବା ବେଳେ ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା।
କରି ଗୋଟେ ଘର ଭିତରେ ଗଲେ, ଦୁଇ ଜଣଙ୍କୁ ମାରିକି ଆସି ରାସ୍ତା ଉପରେ ଚାରିଟା ବମ୍ ପକେଇଲେ। ଆମ ବାରି ଭିତରେ ଦୁଇଟା ବମ୍ ପକେଇଲେ। କରିକି ଦୁଇଟା ବମ୍ ପକେଇକି ଆମ ଝିଅର ବମ୍ ଫାଟିକି ଆମର ଏତେ ଜୋରସେ ଲାଗିଛି। ଆଉ ଦୁଇଟା ବନ୍ଧୁକ ଆଣିଥିଲେ, ସେଟା ବି ଫାୟାରିଂ କଲେ, ଫଲ୍ସ ଫାୟାରିଂ କଲେ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୁଟି ଯାଇଥିବା ବୋମାର ଅଂଶବିଶେଷକୁ ଜବତ କରିଥିବା ବେଳେ ଆହତ ନାବାଳିକାଙ୍କୁ ମେଡିକାଲକୁ ପଠାଇଛି। ସୂଚନା ଅନୁସାରେ ଭଦ୍ରକ ଚରମ୍ପା ହାଇସ୍କୁଲ ନିକଟରେ ଘଟିଛି ଏହି ଅଘଟଣ। ତେବେ ଏହି ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଘର ସାମ୍ନାରେ ଠିଆ ହୋଇଥିବା ନାବାଳିକା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବାକୁ ନେଇ ତାତିଛନ୍ତି ଲୋକେ। ସମ୍ପୃକ୍ତ ଦୁଇ ଅଜଣା ଯୁବକଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।